ସେଇ ଜାଗାଟା ନୟନ ଭିତରେ ରହିଛି। ନୟନ ଭିତରେ ଡୋଳାର ଭିତରେ ତ୍ରିକୂଟ ସନ୍ଧିରେ ଅମନ ଭୂମି ରହିଛି।
ରାମଚନ୍ଦ୍ର ଅମନ ଭୂମି ରହିଛି।
ଡେଣା ଟେକି ହଂସ ଏକ ପାଦ କରେ ଯହିଁକି ଧ୍ୟାନ କରିଛି।
ଯହିଁକି ଧ୍ୟାନ କରିଛି ରାମଚନ୍ଦ୍ର, ଯହିଁକି ଧ୍ୟାନ କରିଛି, ଯହିଁକି ଧ୍ୟାନ କରିଛି ରାମଚନ୍ଦ୍ର, ଯହିଁକି ଧ୍ୟାନ କରିଛି।
ବାରମ୍ବାର ଗାଧେଇଲା ପରେ, ଅମନ ଭୂମି ଚିହ୍ନିଲା ପରେ, ମନ ଯାଇ ଅମନ ଭୂମିରେ ପଶିଲା ପରେ ଏ ଦୁଇଟି ପବନ ଡେଣା ଭାବରେ ଉପରକୁ ରହୁଛି। ଆଉ ଉପରକୁ ରହିକରି ଶୂନ୍ୟକୁ ଚାହିଁକିରି ଅଛି, କୋବାଟେ ଯିବି। ଦଶ ଦ୍ୱାର ଚିଡ଼ି ଫୁଟିଛି କମଳ, ନାହିଁ ତହିଁରେ ମୃଣାଳ।
ରାମଚନ୍ଦ୍ର ନାହିଁ ତହିଁରେ ମୃଣାଳ।
ଦକ୍ଷିଣ ଭ୍ରମର ବଣା ହେଉଅଛି, ଚିହ୍ନିଲେ କାଟିବ କାଳ।
ଚିହ୍ନିଲେ କାଟିବ କାଳ ରାମଚନ୍ଦ୍ର, ଚିହ୍ନିଲେ କାଟିବ କାଳ, ଚିହ୍ନିଲେ କାଟିବ କାଳ ରାମଚନ୍ଦ୍ର, ଚିହ୍ନିଲେ କାଟିବ କାଳ।
ଇଏ ଇଙ୍ଗଳା ଶିଶୁମୁନା, ଇଙ୍ଗଳା ପିଙ୍ଗଳା ଶିଶୁମୁନା, ଏ ତ୍ରିନାଳ। ଏ ଶିଶୁମୁନା ଯଦି ଶୂନ୍ୟ ହେଇଯାଏ, ସେଇ ଜାଗାରେ ଆଉ ବଣା ହେଇଯାଏ ମନ। କୋଉ ବାଟେ ଯିବି, କୋଉ ବାଟେ ଯିବି, କୁଆଡ଼େ ଯିବି, ଉପରକୁ ଯିବି, କେମିତି ଯିବି, ମାନେ ବାଟ ବଣା ହେଇଯାଏ। ବାଟ କେମିତି ମିଳିବ? ଧାଇଁ ଯାଇ ଯିବ ପରମେ ମିଶୁଛି, ଧାପ କରୁଅଛି ଅନା।
ରାମଚନ୍ଦ୍ର ଧାପ କରୁଅଛି ଅନା।
ଜ୍ୟୋତି ଧୁନି ପରେ ବାବୁ ଜ୍ୟୋତି ବିରାଜଇ, ଦୁଇ ରତି ବାର ଚିହ୍ନା। ଦୁଇ ରତି
ବାର ଚିହ୍ନା ରାମଚନ୍ଦ୍ର, ଦୁଇ ରତି ବାର ଚିହ୍ନା, ଦୁଇ ରତି ବାର ଚିହ୍ନା ରାମଚନ୍ଦ୍ର, ଦୁଇ ରତି ବାର ଚିହ୍ନା।
ଇଏ ଜୀବ ଧାଇଁ ଯାଇକିରି ପରମରେ ମିଶୁଛି, ଧାଇଁ ଯାଇ ଜୀବ ପରମ ମିଶୁଛି, ଧାପ କରୁଅଛି ଅନା। ଏ ମନ ତା ପଛରେ ଗୋଡେଇ ଯା। ସେ ଗୋଡେଇ ଗଲା ବେଳକୁ କଣ ହେଇଛି ସେଠି ନା ଜ୍ୟୋତି ଜଳୁଛି, ଧୁନି ବାହାରୁଛି। ଧୁନି ପରେ ବାବୁ ଜ୍ୟୋତି ବିରାଜଇ, ଦୁଇ ରତି ବାର ଚିହ୍ନ, ଦୁଇ ରତି। ଏ ଜୀବ ପରମ ଏମିତି ରତି ପ୍ରୀତିରେ ମଜି ଯାଇଛନ୍ତି ଯେ 12 ଆଙ୍ଗୁଳ ପବନ ଶୂନ୍ୟ ହେଇଯାଇଛି। ସେଠି କଣ ହେଇଛି ନା ଦୁଇଟି ଯାକ ଜ୍ୟୋତି ମିଶି ଯାଇଛି। ଅଗ୍ନିରେ ଅଗ୍ନି ଯେ ଯେମନ୍ତ ମିଶାଏ, ବାରଣ ନୁହଇ ଜାଣି। ରାମଚନ୍ଦ୍ର
ବାରଣ ନୁହଇ ଜାଣି,
ବାରଣ ନୁହଇ ଜାଣି। କଳା ସେହିପରି କଳାରେ ମିଶିଲା, ଜାଣି ନ ପାରିବେ ପ୍ରାଣୀ।
ଜାଣି ନ ପାରିବେ ପ୍ରାଣୀ ରାମଚନ୍ଦ୍ର, ଜାଣି ନ ପାରିବେ ପ୍ରାଣୀ, ଜାଣି ନ ପାରିବେ ପ୍ରାଣୀ ରାମଚନ୍ଦ୍ର, ଜାଣି ନ ପାରିବେ ପ୍ରାଣୀ।
ତେଣୁ ନିଜ ଦେହରେ ଯୋଉ ଘଟଣା ଘଟୁଛି, ବାହ୍ୟ ଲୋକ କଣ ଜାଣିପାରିବ? କିଛି ଜାଣିପାରିବ ନାହିଁ। ସିଏ ଯାହା ଘରର କଥା, ଯାହା ଦେହର କଥା, ସିଏ ଏକା ଜାଣିପାରିବ। ଏ କଥା ସିଏ କହୁଛନ୍ତି। ତାପରେ କଣ କହିଲେ ସେ? ଟଳୁଛି ବ୍ରହ୍ମାଣ୍ଡ ପୃଥିବୀ ନବଖଣ୍ଡ, ଟିକିଏ ସମ୍ଭାଳି ଥାଅ। ରାମଚନ୍ଦ୍ର
ଟିକିଏ ସମ୍ଭାଳି ଥାଅ।
କେଳାବଣେ ମହି ଦେବେ ଘୋଷଣାଇ, ଅନନ୍ତ ପୁରୁଷ ଜୟ।
ଅନନ୍ତ ପୁରୁଷ ଜୟ।
ସେ କହୁଛନ୍ତି ଇଏ ବ୍ରହ୍ମାଣ୍ଡ ଟଳି ଟଳି ନବଖଣ୍ଡ ମେଦିନୀ ମାନେ ଟଳୁଛି ଟଳୁଛି ବ୍ରହ୍ମାଣ୍ଡ ପୃଥିବୀ ନବଖଣ୍ଡ, ଟିକେ ସମ୍ଭାଳି ଥାଅ। ଟେଳା ବଣେ ମଇ ଘୋଷାଡ଼ି ଦେଲା ଭଳି ଘୋଷାଡ଼ି ଦେବେ ଆଗକୁ। କେମିତି ଘୋଷାଡ଼ିବେ? 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ ରାମଚନ୍ଦ୍ର, ସିଂହାସନ ବରୁଣ। ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ, ମରିବେ
ପଠାଣ ଗଣ ରାମଚନ୍ଦ୍ର, ମରିବେ ପଠାଣ ଗଣ, ମରିବେ ପଠାଣ ଗଣ ରାମଚନ୍ଦ୍ର, ମରିବେ ପଠାଣ ଗଣ।
ତେଣୁ ଗୋଟିଏ ପଟେ ସତ୍ୟ ସନାତନ, ଆଉ ଗୋଟେ ପଟେ ବିଶ୍ୱାସ ପ୍ରକୃତି, ବିଶ୍ୱାସଘାତକ ପ୍ରକୃତି ହଉଛି ପଠାଣ। ମୁଁ ଅନ୍ୟ ପଠାଣ କଥା କହୁନି, ବିଶ୍ୱାସଘାତକ ଯୋଉମାନେ ବିଶ୍ୱାସରେ ବିଷ ଦିଅନ୍ତି ସେମାନେ ହଉଛନ୍ତି ପଠାଣ। ତେଣୁ ଏଭଳି ପରିଣାମ ହେବ, ଏଭଳି ପରିଣାମ ହେବ। ସମୟ ଆସି ସେ ସ୍ତରକୁ ଗଲାଣି। ତେଣୁ ଭଲ ପାଇବାଠୁ ଧର୍ମ କିଛି ନାହିଁ। ଠିକ ସନ୍ଧି ଜାଗାରେ ବାସ କରୁଛି। ସନ୍ଧି ଦିନ ରାତି ସନ୍ଧିରେ। ଦିନ କହିଲେ ଆସିବା ପବନ, ରାତି କହିଲେ ଯିବା ପବନ। ଦିଟା ଯାକ ପବନ ଯୋଉଠି ସନ୍ଧିଟା ମିଶୁଛି, ସେଇ ଜାଗାରେ ଆମର ଶତ୍ରୁ ଜଗିକିରି ବସିଛି। ତେଣୁ ସେ ଜାଗାକୁ ହଟେଇବା କେମିତି, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ମହାପୁରୁଷ ହାଡ଼ିଦାସ। ଛତିଆ ବଟର ମହନ୍ତ ଯିଏ ହାଡ଼ିଦାସ, ସେ କହୁଛନ୍ତି ଏକଥା। କଣ କହୁଛନ୍ତି? ଡାକୁଛି ଆରତେ ଡକା ହେଲା ମତେ, ଡରାଉଛନ୍ତି କାଳମାନ। ଡାକୁଛି ଆରତେ ଡକା ହେଲା ମତେ, ଡରାଉଛନ୍ତି କାଳମାନ। ଭୋନାଥ ଡାକିଲେ ନ ଶୁଣ କାହିଁକି, ଡାକିଲେ ନ ଶୁଣ କାହିଁକି? ଡାହାଣ ହସ୍ତରେ ସୁଦର୍ଶନ କରେ, ଡାକକୁ ଆଜ୍ଞାରେ ନାହିଁ। ଡାକିଲେ ନ ଶୁଣ କାହିଁକି, ଡାକିଲେ ନ ଶୁଣ କାହିଁକି?
ଡାକିଲେ ନ ଶୁଣ କାହିଁକି?
ସେ କହୁଛନ୍ତି ଡାକି ଆରତେ। କିଏ ଡାକୁଛି? ଜୀବ ଡାକୁଛି, ପରମକୁ ଆରତରେ ଡାକୁଛି। ଡକା ହେଲା ମତେ। ଜୀବ ଡାକୁଛି, ଜୀବକୁ ଡକା ହେଇଛି। ଏ ଦି ଜଣ ଯାକର ମିଶେଇବା ଲୋକଟି ହଉଛି ମନ। ତେଣୁ ଯୋଉ ଜାଗାରେ ମିଶିବେ, ସେଠି ମିଶିଗଲେ ଗୋଟେ ସୁଦର୍ଶନ ହବ। ସୁଦର୍ଶନ କହିଲେ ଉତ୍ତମ ଦର୍ଶନ। ଉତ୍ତମ ଦର୍ଶନ ବା ତାକୁ ଚକ୍ର ବୋଲି ମଧ୍ୟ କୁହାଯାଏ। ସେ ସୁଦର୍ଶନ ଚକ୍ରରେ ଏ କଳି ପୁରୁଷ ବିନାଶ ହେବ। ଇଏ ହେଲା ଏକ। ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏ କଂସକୁ କେମିତି ବିନାଶ କଲେ କୃଷ୍ଣ? କଣ କହୁଛନ୍ତି ସେ?
ଧମପଣ କଲା ଢାଳେ ନାଶ ଗଲା, ତେଡ଼େ ପ୍ରତାପୀ କଂସାସୁର। ଧମପଣ କଲା ଢାଳେ ନାଶ ଗଲା, ତେଡ଼େ ପ୍ରତାପୀ କଂସାସୁର। ଭୋନାଥ ଢାଳେ ନାଶିଲ ମହିଭାର, ଢାଳେ ନାଶିଲ ମହିଭାର। ଧମପଣ ଗଲେ ଢାଙ୍କୁଣୀ ପିଟିଲେ, ଢଳ ଢଳ ନେତ୍ରେ ଗୋଚର, ଢାଳେ ନାଶିଲ ମହିଭାର, ଢାଳେ ନାଶିଲ ମହିଭାର।
ଶିଲ ମହିଭାର, ଢାଳେ ନାଶିଲ ମହିଭାର।
ସେ କହୁଛନ୍ତି ଧମପଣ କଲା, ଇଏ ଦ୍ୱାପର ଯୁଗରେ କଂସାସୁର ବା ଅହଙ୍କାର କଲା, ଢାଳେ ନାଶ ଗଲା, ତେଡ଼େ ପ୍ରତାପୀ କଂସାସୁର। କଣଟା ଢଳା ହେଲା ନା ଢାଳେ ନାଶିଲ ମହି। କୃଷ୍ଣ ଭଗବାନ କଣ କଲେ? ଢାଳରେ ନାଶିଲେ ମହି, ଢାଳେ ନାଶିଲେ ମହିଭାର। କେମିତି ଢାଳିଲେ ନା ଢମପଣ ଗଲେ, ଅହଙ୍କାର ଛାଡ଼ିଲେ, ମନ ଯାଇ ପବନରେ ମିଶିଲେ, ଏ ତ୍ରିକୁଟ ସନ୍ଧିର ରାସ୍ତା ଖୋଲିଲେ, ଢଳ ହଳ ନେତ୍ରେ ଗୋଚର। ତେଣୁ ସେ ଯୋଉ ଢାଙ୍କୁଣୀଟା ପଡ଼ିକିରି ଥିଲା ଖୋଲିଗଲେ, ଢଳ ଢଳ ନୟନରେ ସେ ଧୀରେ ଧୀରେ ସେ ଢାଳରେ ନାସିଯିବ, ସେ ମଞ୍ଚାରୁ ପଡ଼ି ମାମୁଁ ମରିଯିବ, ସେ ଶୂନ୍ୟରୁ ଖସିକିରି ତଳେ ପଡ଼ିଯିବ, ଅହଙ୍କାରଟା ନଷ୍ଟ ହେଇଯିବ। ଏଇଭଳି ଭାବେ କରିଥିଲେ କୃଷ୍ଣ ଭଗବାନ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ଦୈବ ଥିବାରୁ ରଖିଲା। ସେ ଶୂନ୍ୟ ଅଣାକାର ବ୍ରହ୍ମ ଦୈବ, ସେ ଥିବାରୁ ମୋତେ ସେ ରଖିଲା। ଏଭଳି କେମିତି ହଉଛି ନା ମନ ସେତିକି ନ୍ୟୁନ ନହେଲେ ଧର୍ମବତୀ କଥା ବୁଝା ପଡ଼ିବ ନାହିଁ। ସେ ଉପରେ କଣ କହୁଛନ୍ତି? ସେ କହିଲେ ଅଣ